ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଏବେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଅଫିସରୁ ଆସିଲି। ଆସୁ ଆସୁ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି କାର୍ଯ୍ୟକ୍ରମ କେକ୍ କରିବା। ମାନେ ଆଉ ରେଷ୍ଟ ନାହିଁ। ସାଙ୍ଗେ ସାଙ୍ଗେ ଆସିବ ଅଫିସରୁ, ରେଷ୍ଟ ନାହିଁ, କାମରେ ଲାଗିଯା, ତାପରେ କଥାବାର୍ତ୍ତା ହେବା।
ମୁଁ କେକ୍ କରିବି।
ତୁ କରୁଛୁ, କରିବୁ, ଦେଖିବା କ'ଣ କେକ୍ ହେଉଛି। ତମେ ସବୁ ବସିବ କି ରେଷ୍ଟ ନେବ କି କ'ଣ କରିବ ଟିକେ ନେବ, କେକ୍ ତିଆରି ହେବ ଏଠି।
କେକ୍।
ହେଲା, କିଛି କାମ ନାହିଁ। ହଉ, କର କର ଆସିବ।
ଏଇଥିରେ 2 କପ୍ ମଇଦା ହେଲା, ଏତିକି ଏତିକି ଗୋଟେ କପ୍ ହେଇଛି, ଗୋଟେ କପ୍।
ନା କ'ଣ?
ମଇଦା।
ହଉ, ତୁ କର ନା, ଯାହା କରିବା କଥା କର। ଓ, ମୁଁ ହାଲିଆ ହେଇଯାଇଛି, ସତ କଥା।
ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଚିନି ବଡ଼ ଜୋର ବାସ୍ନା ଆସୁଛି। କି କି ପକେଇଛୁ ଏଥିରେ କ'ଣ?
ଗୁଜୁରାତି ପକେଇଛି।
ହଁ, ଗୁଜୁରାତି ଆଉ ଏ ଭାଇ।
ଚିନି ଦେହରେ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ସନ୍ଧ୍ୟାବେଳେ ଅଫିସରୁ ଆସିବୁ, ଏଠି ବସିବୁ ନା କ'ଣ କରିବୁ? ଇଏ କେକ୍ ନାଟକ ଆରମ୍ଭ ହବ। ହଁ।
ତମେ ଭିଡ଼ିଓ କରିବ।
ହଁ, ଆଉ କେକ୍ ତିଆରି କର, ନିଜେ କେକ୍ ତିଆରି କର, ମୋବାଇଲ ଧରିକି ଠିଆ ପଡ଼, ଭିଡ଼ିଓଟା କର ଏଠି ମୋ ପାଖରେ।
ମଇଦା 2 କପ୍ ଗଲା।
ଆଉ ମଇଦା 15 କପ୍ ପକେଇଦେ, ତା ଭିତରେ ମିଶେଇ ଦେ।
ଏଇ 2 କପ୍।
ହଁ।
ଚିନି ଗୋଟେ କପ୍।
ବାସ୍।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ହଁ, ତାପରେ?
ସେଥିରେ ପଡ଼ିଯାଇଛି ଗୁଜୁରାତି।
ଆଗକୁ କହ। ସରିଗଲା?
ନାଇଁ।
ଚାଲ, ମୋ ହେଇଗଲା କେକ୍ ଖାଇବା।
ସରିନି।
ଆଉ?
ଆଉ ତେଲ ବି ସେ କପ୍ ଲାଗିବ।
ତେଲ କଣ ପାଇଁ କପ୍ ଲାଗିବ?
2 କପ୍ ମଇଦାରେ କପେ।
ତ କ'ଣ କ'ଣ ପକେଇଛୁ? ଏଡ଼େ ଜୋର ବାସ୍ନା ହେଉଛି, ମୁଁ ବୁଝିପାରୁନି କିଛି।
ବଢ଼ିଆ ବାସ୍ନା।
ହଁ। ଖାଇ ପିଇ ଦିନ ଯାକ ତ ଘରେ ଶୋଇଛୁ ନା, ତୁ ଜାଣିବୁ କ'ଣଟା? ହେଁ, ସେଟା କାମ ଦାମ ଟିକେ କଲେ ମଜା ଲାଗନ୍ତା। ଆରେ ଶୋଇଛି ଗୋଟେ ଲୋକ, କମଳ ଦେଲେ ଯାଇକି ସିଧା କରାହେଇନି। ତ କେତେଟାରେ ଶୋଇଥିଲୁ? ଓ, ଟିକେ ଇଆଡ଼େ ମୁହଁଟା ବୁଲେଇ।
କେତେଟାରେ ଶୋଇଥିଲି?
ଟିକେ ମୁହଁଟା ବୁଲା, ମୁହଁଟା ବୁଲା, ବୁଲା ବୁଲା, ମୁହଁଟା ବୁଲା। କେତେଟାରେ ଶୋଇଥିଲୁ?
ଶୋଇନି ଜମାରୁ।
ନା ନା, କହ ନା।
ଏ ମାନେ କେତେଟା ତମେ ଗଲ?
ହଁ।
ଟିକେ ଖାଲି ଏପଟ ସେପଟ ଗଡ଼ିଛି, ତାପରେ ଆସିକି ଗ୍ୟାସ୍ ଫ୍ୟାସ୍ ପୋଛିଲି।
ମୁହଁଟା ଇଆଡ଼େ ଦେଖିକି କହୁନୁ।
କହିଲି ପା।
ହଁ, ତାପରେ?
ତାପରେ ଗ୍ୟାସ୍ ଆସିକି ପୋଛିଲି।
ହଁ, ତାପରେ?
ତାପରେ କ'ଣ କଲି? ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି, ବାସନ କୁସନ ମାଜିଲି। ତାପରେ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେରିକା କରିକି ସବୁ ସଜାଡ଼ିକି ଥୋଇଥିଲି ଆଉ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଯଦି ତୁ ଶୋଇନଥାନ୍ତୁ, ମାନେ ମୋ ପାଖକୁ ଅଫିସରେ ଫୋନ୍ଟା ଯାଇଥାନ୍ତା 4:40ରେ, ହେଲା? 5:25 ବେଳକୁ ମୋ ପାଖକୁ, 5:30 ବେଳକୁ ଫୋନ୍ ଆଇଛି, ହେଲା? 4ଟା, 4:30 ବେଳକୁ ଫୋନ୍ କରିକି ପଚାରିବା ଲୋକ, ତୁ ଅଫିସ କେତେବେଳେ ଛୁଟି ହେବ? ତୁ 5:30ରେ ଫୋନ୍ କରୁଛୁ, ମାନେ କ'ଣ ଶୋଇଥିଲୁ?
ନାଇଁ।
ନାଇଁ କ'ଣ?
ଗ୍ୟାସ୍ ଫ୍ୟାସ୍ ପୋଛୁଥିଲି।
କିଛି କିଛି ମିଛ, ଖାଲି ମିଛ।
ତାପରେ ପୁଣି ପାଣି ରଖିଲି।
କିଛି ଖାଲି ମିଛ କହିଲି ବା।
କେତେ କାମ କରିଦେଇଛି।
କିଛି କିଛି ମିଛ ଖାଲି।
ବହେ କାମ କରିଦେଇଛି, ଖାଲି ବସେଇନି।
ନା ନା, ଖାଲି ମିଛ।
ସତରେ ସତରେ।
ଖାଲି କହିଲେ ହବ? ମୁଁ ମାନିବି। ଆରେ କ'ଣ ଚୁଡ଼ା ଚକଡ଼ିଲା ଭଳିଆ ଚକଡ଼ିଲୁଣୁ? ଆମର ଯୋଉ ଗାଁରେ ଭାଗବତ ଫାଗବତ ଏମିତି ହୁଏ, ହେଲା, ଏ ସବୁ ଛତୁଆ ଯୋଉ ଆମର ଚୁଡ଼ା ଘଷା କରନ୍ତି, ତୁ ସେଇ ଟାଇପ୍ର କଲୁ। ମୁଠେ ଖାଇଦେବେ, ଏରା କିଛି କରିବା ଆବଶ୍ୟକ ନାହିଁ।
ଦେଖ କେତେ ବଢିଆ ବାସ୍ନା ହେଲାଣି।
ହଁ, ବାସ୍, ଦିହରେ ଢାଳି ଦଉ ଟିକେ, ସେଟ୍ ହେଇଯିବ। ମୁଁ କାଲି ଆଉ ଯିବି ଅଫିସ୍ ଯେତେବେଳେ, ସେଟ୍ ପକେଇବାକୁ ପଡ଼ିବନି। ଦେ, ଆଉ ଡିଓ ଫିଓ କାଇଁ ପକେଇବି?
କି ବାସ୍ନା ହେଲାଣି।
ତୋର ଆହୁରି ତ କାମ ଜଗିକି ରଖିଥିଲୁ ନା କରିବାକୁ। ଏଇଟା କ'ଣ? ଆରେ ଏଇଟା କ'ଣ?
ଏ ହେଲା କ୍ଷୀର ପକେଇଲେ ଚଳିବ, ଅମୁଲ ଗୋଳେଇକି ପକେଇଲେ ଚଳିବ ହିଁ ଅମୁଲ। କପେ। ଆଗ କପେ ଲାଗିବ, ମୁଁ
ନିଜେ କରୁଛୁ ନା ଲୋକଙ୍କୁ କହୁଛୁ, ଶିଖଉଛୁ, କ'ଣ କରୁଛୁ ମୋତେ ସେଇଟା କହ।
ଦିଟା କରୁଛି।
ଦୁଇଟା ହେଙ୍ଗୁଡ଼ା କରୁଛୁ, କିଛି କରିପାରୁନୁ ତୁ। ଆମର ସତ୍ୟନାରାୟଣଙ୍କ ଭୋଗ ଭଳିଆ ପରସା ଯେଉଁ ଆମର ଶିରିଣୀ ଭୋଗ ତିଆରି କଲୁଣୁ ତୁ, ଚାହିଁଲୁ। କିଛି କାମ ନାହିଁ, ଖାଲି ଗୋଟେ ଶୁଖିଲାକୁ କୁଟି ହେଉଛି। ମାନେ ଜଣେ କାମ କରିବ, ଜଣେ ଏଠି କହିବ ଭିଡ଼ିଓଟା ଧରି ମୋ ପାଖରେ ଠିଆ ହବ, ମୁଁ କାମଟା କରୁଛି।
ଆରେ, କେକ୍ଟା ଭଲ ନହେଲେ ଫିଙ୍ଗିବି ଛାତ ବେଳକୁ, ସତ କଥା କହୁଛି। ଛାତ ବେଳକୁ ଫିଙ୍ଗିବାଟା ସାରା। ଏଇଟା କ'ଣ?
Baking powder.
କୋଉ ପାଉଡର?
Baking powder.
କାନ ମୁଁ ଶୁଣିଲି ବା, ବେକିଂ ପାଉଡର କେମିତିଆ। ପଖାଳ ଭାତକୁ ମିକ୍ସଚର, ସଜନା ଶାଗ, ମତେ ଏଇଟା ଭଲ, ମୋ ଠିକ୍ ଶୁଣିଛି, ଏଇଟା ଶୁଭିନି ମତେ କେବେ।
ମୁଁ ଯୋଉଦିନ କେକ୍ କରିଥିଲି, ଭଲ ଲାଗିଥିଲା ନା ନାଇଁ?
ହଁ, ଭଲ ଲାଗିଥିଲା। କାମ ତ କିଛି ନାହିଁ, ଖାଲି ଏଇ କାମ ଆଉ କାମ କିଛି ନୁହଁ। ପ୍ୟାଣ୍ଟ ସାର୍ଟ ତ ସଫା କରିଦେଲୁନି। ହଉ, ହାଁ, ମୋ ପ୍ୟାଣ୍ଟ ସାର୍ଟ ସଫା କରିଦେଲୁନୁ, ସଫା କରିପାରିଲିନି।
ଚାମଚ ବେକିଂ ପାଉଡର।
ଆଉ ଚାମଚ, 6-7 ଚାମଚ ପକା।
ନାଇଁ।
ହଉ, ଦେଖା, ସମସ୍ତେ ଦେଖନ୍ତୁ।
ଛୋଟ ଚାମଚଟା। ଚାମଚ। ଖାଇବା ସୋଡ଼ା ଟିକେ।
ମୁଁ ଏଠି ଗୋଟେ ଖଟିଆ ଫଟିଆ ପକଉନୁ, ଶୋଇପଡ଼ିବି। ତୋର ମୋବାଇଲଟା ଧରିକି ବସିବି, ତୁ ତୋର କରୁଥିବୁ ଭିଡ଼ିଓ ଯେତେ କରିବା କଥା। ମୋର କ'ଣ ଅଛି?
ଖାଇବା ସୋଡ଼ା ଟିକେ ନା।
ଏଟା ଖାଇବା ସୋଡ଼ା? ହେଁ, ଏଟା ଅମୁଲ ଗୁରା।
ନା, ଏଟା ଖାଇବା ସୋଡ଼ା।
ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ।
କଣଟା?
ସ୍ତ୍ରୀକି କାବୁ କରିବାର ଫର୍ମୁଲା।
ହଉ, କର।
ହେଲା।
କପ୍ ଦେଇଥିଲି ଆଉ କପ୍।
କାହାକୁ ଦେଇଥିଲୁ? କାହାକୁ ଦେଇଥିଲୁ?
ଦେଇଥିଲି।
କୋଉଥିରେ ଦେଇଥିଲୁ?
ତାପରେ ଅଳ୍ପ ଟିକେ।
ତାର ନାଁ ନାହିଁ।
ଏଇ କେକରେ।
ଆଉ କେକ୍ ଦେଇଥିଲୁ?
କେକରେ ଦେଇଥିଲି।
ତୁ କେକ୍ ଦେଇଥିଲୁ ନା ବାହାରେ ଢାଳି ଦେଇକି ଯାଇଥିଲୁ? ମୁଁ ତ ଦେଖିଥିଲି ବାହାରେ ଢାଳି ଦେଇକି ଯାଇଥିଲୁ।
କେକରେ ଦେଇଥିଲି।
ହେଁ?
କେକରେ।
ଓ, ଲୋକଙ୍କୁ ଗୋଟେ ଭୁଆଁ ବୁଲଉଛୁ ଆଉ। ହେଁ, ଭିଡ଼ିଓ କରିକି ଲୋକଙ୍କୁ ଭୁଆଁ ବୁଲଉଛୁ।
ଏ ଭୁଆଁ ବୁଲେଇବି। ତାପରେ ଆଉ ଟିକେ ଟିକେ କି ଦିଆହବ।
ମାଡ଼ି ଦେବାକୁ ଇଚ୍ଛା ହଉଛି।
ଟିକେ ପାଣି ହେଲା ଭଳିଆ ଆଉ।
ଭାତ ଦୁଇଟା ଦଉନୁ, ଭଲ ଚଟଣି କରିଛୁ, ମୁଁ ଖାଇଦେଇକି ମୋର ଚୁପ୍ କିରି ବସି। କଣ ତୁ କରୁଛୁ?
ଏଇଥିରେ ଗୋଳେଇ ଗାଳିକି ଖାଇଦବ।
କିଛି କାମ ନାହିଁ, ଖାଲି ଗୋଟେ। ମୁଁ ଅଫିସରୁ ଆସିବା ଆଗରୁ ତୁ କରିକି ଥୋଇଦେଲୁନୁ। ମୁଁ ଅଫିସରୁ ଆସିବା ଆଗରୁ କରିକି ଥୋଇଦେଲୁନୁ।
କରିକି ଥୋଇଥାନ୍ତି ଯେ, ମୋର ଭିଡ଼ିଓଟା କରିବାର ଥିଲା ତ, ସେଥିପାଇଁ ମୁଁ ଅପେକ୍ଷା କରୁଥିଲି ଆଉ। ସମସ୍ତେ ମୋ ଭିଡ଼ିଓଟା ଦେଖିକି କେକ୍ଟା ତିଆରି କରିପାରିବେ, ସେଥିପାଇଁ। ଆମେ ଏକା ଏକା କରିଥିଲେ କେମିତି କରିଥାନ୍ତି?
ଭିଡ଼ିଓ ଚକ୍କରରେ ଯଦି କାହାର ଅର୍ଜେଣ୍ଟ ପାଣି ଦରକାର ଥିବ, ପାଣି ଟିକେ ମତେ ହଁ ମୋବାଇଲ ଆଣିକି ସେ ଭିଡ଼ିଓଟା କରି ପାଣି ଟିକେ ଦେବି।
ନାଇଁ ନାଇଁ।
ସାଙ୍ଗମାନେ, ମୋ ହାତ କ'ଣ ହେଇଗଲାଣି।
ହେଇଗଲା।
କ'ଣ ହେଇଗଲା? ରେଡ଼ି? ହେଁ, ଦେଖ କାଲି କେମିତି କରୁଛୁ। ହଁ, ଦେଖେ ତୋ ପ୍ରୋସେସଟା, କେକ୍ ତିଆରି କରିବା ପ୍ରୋସେସଟା। କିଛି କାମ ନାହିଁ, ଖାଲି ଘାଣ୍ଟୁଛି ତ ମନ ଦେଇକି ଗଲା ଆଉ ଘାଣ୍ଟୁଛି ମନ ଦେଇକି।
ଇଏ ହେଲା ଯୋଉ କ୍ଷୀରରେ ଟିକେ ନାକୁ କଫି ଟିକେ ପକେଇକି ଟିକେ କଲର୍ କରିବା ପାଇଁ।
କ'ଣ? ତାପରେ? ଆଗକୁ?
ତାପରେ ଟିକେ ଅଳ୍ପ ଟିକେ।
କେତେ ସମୟ ଲାଗିବ ତ? ନାଇଁ, ତୁ ମୋତେ କହ କେତେ ଟାଇମ୍ ଲାଗିବ ଏଇଟା ସରିଲା ବେଳକୁ?
ଏଟା ସରିଲା ଆସିକି ଇଏ ଘୋଡ଼ା ହେଇକି ଥୁଆ ହବ ଅଧଘଣ୍ଟାଏ।
ତାପରେ କେକ୍ ହେବ?
ତାପରେ ତାକୁ ବସା ହବ।
ବସା ହବ? ଆସିବାକୁ ଠିଆ ହେଇଛି।
ଗ୍ୟାସରେ ବସା ହବ।
ହଁ, ଇଏ।
ଘୋଡ଼ା ହେଇକି ଥୁଆ ହବ ଅଧଘଣ୍ଟାଏ, ତାପରେ ଗ୍ୟାସରେ ବସା ହବ। ବସା ହେଇସାରିଲେ ତାପରେ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ତାକୁ ଦେଖିବ, ଦେଖିଲେ ବାହାର କରିଦବ ଆଉ।
ମାନେ 45 ମିନିଟ୍ ବସିବ, ଏଇଟା ହବ? ହେଁ?
ଅଧଘଣ୍ଟା 45 ମିନିଟ୍ ଆଉ।
ମାନେ ବସିବ ଏବେ ଏଇଟା ଏଇନୁ?
ଏଇନା ବସିବନି, ଏଇନା ଅଧଘଣ୍ଟା ଘୋଡ଼ା ହେଇକି ଥୁଆ ହବ।
ଆ ମୁଣ୍ଡ ବାଡ଼େଇ ଦେବି ମୁଁ। ତୁ ଯୋଉ କାମ କରୁନୁ, ଏଇଟା ମୁଁ ଧରିକି ଖାଇପାରିବିନି କେବେ। ତୁ ତୋର ଯାହା କରୁଛୁ କର।
ଏଇଟା ଅଧଘଣ୍ଟା ଘୋଡ଼େଇକି ଥୋଇ ଦେଇକି ପଳେଇଆନି।
କୁଆଡ଼େ ପଳେଇବା? ଘରକୁ?
ଭିଡ଼ିଓ କରିବାନି କି?
କୋଉ ଭିଡ଼ିଓ କରିବୁ?
ସର୍ଟ ଭିଡ଼ିଓ ହବନି କି?
ଡେଲି ସର୍ଟ ଭିଡ଼ିଓ କରିବୁ, ଡେଲି ତୁ ବକା ଶୁଣିବୁ, ହେଲା। ତଥାପି ସୁଧୁରି ପାଇଲୁନୁ, ହେଇପାରିଲାନି ଭିଡ଼ିଓ।
ଏମିତି।
ଆଉ ତୁ ଘୋଡ଼ା ହବ କି ହାତୀ ହବ, ସେ ଅଲଗା କଥା, ତୁ ଯାହା କରିବା କଥା କର।
ଏଥିରେ କପ୍ ଲାଗିଲା ଆଉ ଅଧ କପ୍ ଲାଗିଲା ଆଉ।
କ'ଣ?
କ୍ଷୀର, କ୍ଷୀର ନହେଲେ ଅମୁଲ ଗୋଳେଇକି ଯାହା ବି ଦେଇପାରିବ।
ଏବେ କାମ ଅଧା କମ୍ପ୍ଲିଟ୍ ହେଲା, ହେଲା କି? ଆଉ ଅଧଘଣ୍ଟା ପୁଣି ଆହୁରି ଘଣ୍ଟା ଖଣ୍ଡେ ଠିଆ ହେଇ ଟିକେ ଆଉ ବୁଝିହେଲା। ଦେଖୁଛନ୍ତି ତ, ଆଉ କ'ଣ କହିବି?
ତାପରେ ଏପଟେ ବସିଛି।
ଆଉ ହେଇ ସେ ବସିଛି, ଶୋଇଛି, ଠିଆ ହେଇଛି, ତମ ଦେଖ ଚାଲ।
ଏଇଟାରେ ତେଲ ଲାଗିକି, ତେଲ ଟିକେ ନାକୁ ଥୁଆ ହେଇଛି, ଏଇଥିରେ ବସିବ ତେଲଟା ତା ଭିତରେ।
ଏଇଟା କୋଉଠି ବସିବ?
ଏଇଥିରେ ଏଇଟା।
ଆଚ୍ଛା, ଏଇ ଯୋଉ ଜାଗାଟା ତୁ ରଖିଥିଲୁ ଆମର, ଏଇଟା କେବଳ ଏଇଥିପାଇଁ ହିଁ ଥିଲା, କେକ୍ ତିଆରି ହବ ବୋଲିକି?
ନାଇଁ।
ହେଁ?
କେକ୍ ତିଆରି ପାଇଁ ଅଲଗା ଜାଗା ଅଛି। ଏଇଟା କେକ୍ ତିଆରି ପାଇଁ।
ମୁଣ୍ଡଟା ଟିଣ ଆଉ।
ହେଲା, ଆଉ ଏଠି ଏଇଠି।
ଏଇଟା କଣ?
ଏଇଟା କେକ୍ ପାଇଁ ମୁଁ ଆଣିଥିଲି ଏ ଷ୍ଟାଣ୍ଡଟା।
ଏଇଟା ଏଇଟା କ'ଣ ପଡ଼ିକି ଅଛି ଏଠି? ଛଉ ହେଲା ଭଳିଆ।
ନାଇଁ, ଏଥିରେ ଲୁଣ ପଡିଛି। ଏଇଟା ମୁଁ ଆଗ ଥର କେକ୍ କରିଥିଲି ତ।
ଆଉ ଥରେ ଆରମ୍ଭ ହେଇଗଲା। ଶାନ୍ତିରେ ବସେଇ ଦବୁନି ନା ଟିକେ? ହାଁ, ଶାନ୍ତିରେ ବସେଇ ଦବୁନି ନା ଟିକେ? କଣ କି ମଣିଷ? ଫଟାଫଟ କର, ଫଟାଫଟ, ଲେଟ୍ କରନି। ଅଧଘଣ୍ଟେ ଟାଇମ୍ ନିଆହେଇଥିଲା। ହଁ, ଅଧଘଣ୍ଟେ ଘୋଡ଼ା ହେଇକି ରହିବ। ଆଉ ମାନେ ଯଦି ଆମର ମିନିଷ୍ଟର ସାହେବ ଯଦି କିଏ ଥିବେ, ସିଏ ବି ଟାଇମ୍ ନେଉନଥିବେ, କେକ୍ ତିଆରି କରିବା ଟାଇମ୍ ନିଆହେଉଛି।
ତାଙ୍କ କେକ୍ଟା ମନକୁ ହେଇଯିବ।
ଆଉ ବଡ଼ ବଡ଼ ଭିଆଇପି, ଭିଭିଆଇପି ବି ଏମିତି ଟାଇମ୍ ନେଉନଥିବେ ମିଟିଂ କରିବା ପାଇଁ, ତୁ ଯେମିତି କରିଛୁ।
ଏଥିରେ ତେଲ ପଡ଼ିଗଲା। ତେଲ ପଡ଼ିକି ଗୋଳା ହେଇଗଲା ଭଲରେ। ତାକୁ ସବୁଆଡ଼େ ଟିକେ ଲଗେଇଦେବି। ତାପରେ ତାକୁ ତା ଦେହରେ ଢାଳିଦବା।
ଢାଳିଦେ।
ଏଇଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋର ବେଲାରେ ଥାଳିଟା ହବନି।
ଆଉ କ'ଣ ହବ? ଏ ଏଡ଼ିକି ଜୋର ସରିଲା କେକ୍ କାଇଁ? ୟା ପରେ ତ କାଇଁ କିଛି ପକେଇଲୁନୁ?
ମୁଁ ଆଣିନଥିଲି କିଛି ପକେଇବାକୁ।
ହଁ।
ଏଠି ମିଳୁନି ଏଇଟା। ଆଉ ମୁଁ ତ ଏଠି ପାତ୍ର ଆଣିନଥିଲି, ନଥିଲି।
ଏଇନୁ କଲେ ଏଇନୁ ଖିଆ ହବ ନା କେତେବେଳକୁ ଖିଆ ହବ? ଏଇନୁ କରିକି ଏଇନୁ ଖିଆ ହବ ନା କାଲି ସକାଳୁ?
କାଲି ସକାଳୁ।
କାଲି ସକାଳୁ।
ନହେଲେ ରାତିରେ।
ପାଣି ପୁରେଇ ଦେଇକି ଢାଳିଦେବେ ଏଇ ବେସିନ୍ ଭିତରେ, କାମ ସରିଗଲା, ହେଲା। କର କର, ଶୀଘ୍ର କର, ଭୋକ ଲାଗିଲାଣି, କଣ ଖାଇବା? କେକ୍ ତିଆରି ହେଉଛି, ତିଆରି ହେଇସାରିଲେ ଖାଇବ ବୋଲି କହନି ମୋତେ ଏଇଟା।
ନାଇଁ, ଏଇଟା କହୁନି।
ହେଲା।
କେକ୍
ମତେ ଏ ବାସନ ମାଜି ବାହାରିନି।
କେକ୍ ଘଣ୍ଟାଏ ଲାଗିବ, ମୁଁ କଣ ଘଣ୍ଟାଏ ଯାଏ ତାକୁ ଉପାସ ରଖିଯିବି?
ଅଫିସରୁ ଏଇନୁ ବା ଅଫିସରୁ ଆଇଲି, ଅଫିସରୁ ଆଇଲା ତ ତୋର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏଇଗୁଟା। ତୋ କଥାବାର୍ତ୍ତା କ'ଣ କରୁଛୁ ମୋ ହାତରେ? ହଁ, ହୁଁଟା ତ 15 ମିନିଟ୍ ହେଲା ମୁଁ ଶୁଣୁଛି। ଆଚ୍ଛା, ଦେ, ମୁଁ କଷି ଦଉଛି, ଦେ।
ଯା, ରୁହ, ତେଲ ଫେଙ୍ଗିଯିବ। ଘୋଡ଼େଇକି ରଖିଦେଲେ ସେ ଟିକେ ଫୁଲିଯିବ। ଟିକେ ଯୋଉ ପାଣିଆ ଟିକେ ହେଇଥିଲା, ଟିକେ ବହଳିଆ ହେଇଗଲା।
ଆରେ ହଁ ଭାଇ, ତଳ ଜାଗା ପଡ଼ିଛି ଫୁଲିକି ସେଥିରୁ ବାହାରିକି। ଏଠି ଦେଖ ଦେଖ, ତଳ ଜାଗା ପଡ଼ିଛି।
ଆଉ ଏଇଟା ମୁଁ 15 ମିନିଟ୍, 10 ମିନିଟ୍, 5 ମିନିଟ୍ ହେଲା ଲଗେଇ ଦେଇଥିଲି।
ହେଇଗଲା, ହେଇଗଲା।
ସେ ଟିକେ ତାତି ଯାଇଛି।
ଏଟା କ'ଣ ରଖିଛୁ ଭିତରେ?
ଏଥିରେ ଲୁଣ ପଡ଼ିଛି, ତାପରେ ଷ୍ଟାଣ୍ଡଟା ଦିଆହେଇଛି, ତା ଉପରେ ଏଇଟା ଥୁଆ ହବ।
ଷ୍ଟାଣ୍ଡ। ହଁ, ହେଇଗଲା, ହେଇଗଲା, ଥୋଇଦେ, ହେଇଗଲା। ଆରେ, ଷ୍ଟାଣ୍ଡଟା ଧରିବ ନା ଏଥିରେ? ଆଗକୁ କର, ଶୀଘ୍ର ଶୀଘ୍ର କର।
ଏଇଟା ତା ଦେହରେ ଥୋଇଦବା।
ବାସ୍, ଦେଖିବା। ରେଡି।
ତାପରେ ବସିଗଲା।
ରେଡି।
ତା ପାଖରେ ଫୁଟି ଫୁଟି ହେରିକା ଥିବ କି।
କ'ଣ ଥିବ ଏଇଟା?
ଯୋଉ ଜେଲି ହେଲା।
ଚେରି।
ଚେରି, ହଁ, ଚେରି ଥିବ କି କାଜୁ କିସମିସ ଥିବ, ସେ ତା ଉପରେ ଡେକୋରେଟ କରିଦବ।
ତୁ କହନି, ଲୋକ ହସିବେ। ତୁ ଆମର କେକ୍ କରିଦେ।
ଡେକୋରେଟ କରିଦବ।
ତୁ କହନି, ଥାଉ, ତୁ କେକ୍ ସିଧା ଦେ।
ଘୋଡ଼େଇ ଦବା, ଘୋଡ଼େଇ ଦେଲେ।
ଶୀତ ହଉଛି ତାକୁ ନା, ଘୋଡ଼େଇ ଦେ।
ଟିକେ ମିଡିୟମ ହିସାବରେ ଏଇଟା ଦେଇଦବା।
ତୁ ମତେ କହ ଆଗ, ତୁ କୋଉଦିନ ମିଡ଼ିୟମ ହାଇ ଶିଖିଲୁଣି ମତେ ଗ୍ୟାସରେ କହ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି। ଏ ତୁ କହ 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 କହ, ମତେ କହ, କୋଉଦିନ ଶିଖିଲୁ?
ତମଠୁ ତମଠୁ।
କୋଉଠି ଶିଖିଛୁ?
ଯୋଡ଼ିଏ ଜିନିଷ ତୁ ଗ୍ୟାସ୍ ଜାଣିଛୁ। ତୋତେ ଯଦି କେତେବେଳେ ମୁଁ କହିଦେବି ଭୁଲରେ, ମୁଁ ତୋତେ କେତେବେଳେ କହିଦେବି ଗ୍ୟାସଟା ମିଡ଼ିୟମ୍ ଦେ, ତୋର କେମିତି ଆରମ୍ଭ ହବ ଦେଖ।
ମୋଡ଼ନି।
ଢାକ୍, ଢାକ୍।
ମୋର ପଡିଯିବ।
ତୁ ଏଇ ଦିଟା ଜିନିଷ ଜାଣିଥିଲୁ, ତୁ ଜାଣିନୁ କିଛି। ତୁ ଆଜି କେମିତି ଜାଣିପାରିଲୁ? ଆଜି ମୁଁ ତୋତେ ବୁଝଉଛି, ଶୁଣ। ଆଜି ଜାଣିପାରିଲୁ ଏଇଥିପାଇଁ ଏଇଟା ତୋର ପାଟି ସୁଆଦ ଖାଇବା ନା, ହେଇଥିପାଇଁ ଗ୍ୟାସର ମିଡ଼ିୟମ୍, ହାଇ, ଲୋ ସବୁ ଶିଖିପାରିଲୁ। କିନ୍ତୁ ମୁଁ ଆମ ଖାଇ ଆଉ ଯାହା ଖାଇବା ଥିବ ହେଲା, ସେତେବେଳେ ମିଡ଼ିୟମ୍, ହାଇ, ଲୋ ତ ଦେଖାଯିବନି।
ମିଡ଼ିୟମ ଦେଇଦେବ, ବସେଇଦେଲେ ଅଧଘଣ୍ଟା 45 ମିନିଟ୍ ଲାଗିବ। ତାକୁ କେମିତି ପୁଣି ଜଣା ପଡ଼ିବ ସେ ହେଇଛି ବୋଲିକି, ତା ଦେହରେ ଗୋଟେ ଯୋଉ ଛୁରୀ, ପତଳା ଛୁରୀ ନହେଲେ କାଠି ଯାହା ଗୋଟେ ଏମିତି ଗେଞ୍ଜିକି ଦେଖିବ। ତା ଦେହରେ ଯଦି ନ ଲାଗିଲା ତାହେଲେ ସେ ହେଇଯାଇଥିବ, ଆଉ ଯଦି ଲାଗିଲା ତାହେଲେ ହେଇନଥିବ, ଆଉ ଟିକେ ସମୟ ବସିବ।
ତୁ ଟେନସନ୍ ନେନି, ତୋତେ ଏଇଥର ମୁଁ ଇଲେକ୍ସନରେ ଏମଏଲଏ ଠିଆ କରେଇବି। ତୁ ବଢ଼ିଆ ଭାଷଣ ଦଉଛୁ, ଟେନସନ୍ ନେବା କିଛି ଆବଶ୍ୟକ ନାହିଁ।
ଧୁଆ ଧୁଇ କରିଦବା ଆଉ ଆମର ବହି ଜାଗାରେ ପଡ଼ିଛି ଆଉ।
ଯାହା କହୁଛୁ କର।
ବସିଗଲା, ହେଇସାରିଲେ ଦେଖେଇବି ଆଉ।
ଦେଖିଲେ ଫ୍ରେଣ୍ଡ, ବର୍ତ୍ତମାନ ଏତକ କାର୍ଯ୍ୟକ୍ରମ ହେଲା। କ୍ୟାମେରା ଧରି ଧରି ମୋ ହାତ କଣ ହେଇଗଲାଣି। ଆମ ପାଖରେ ସେଲ୍ଫି ଷ୍ଟିକ୍ ଏରା କିଛି ନାହିଁ, ହଁ, ଯାହା ଥିଲେ ହେଇଥାନ୍ତା ଆଉ।
ଏଇଥିପାଇଁ ମୁଁ ଅପେକ୍ଷା କରିଥିଲି ତମକୁ।
ମତେ?
ମୁଁ ଏକା ଧରି ଧରିକା କରିବି କେମିତି? ମୁଁ ଅପେକ୍ଷା କରିଥିଲି।
ପଥରଟା ନେଇ ମୁଣ୍ଡରେ ପଚି ଦେଇ ବାହାରେ, ସତ କଥା କହୁଛି।
ସେଇଥିପାଇଁ ତ ଅପେକ୍ଷା କରିଥିଲି, ତମେ ଧରିଲେ ମୁଁ କହିକି ଦେଖେଇଦେବି।
ହଉ, ଠିକ୍ ଅଛି। ହଉ ଫ୍ରେଣ୍ଡସ୍, ଏତିକି। ଜୟ ଜଗନ୍ନାଥ। ଆଉ ପେସେନ୍ସ ନାହିଁ ମୋ ପାଖରେ ଠିଆ ହେବାକୁ।
ଆଉ ଟିକେ ଅଛି, ଆଉ ଯାଇକି ଅଧଘଣ୍ଟା 45 ମିନିଟ୍ ପରେ।
ମୁଁ ଆଉ ମୁଁ ଆଉ କରିପାରିବି, ତୁ ତୋର ଫୋନ୍ ଆଣି କରିଦେବୁ। ରଖୁଛି। ଆଜି ଲିମାର କେକ୍ ନଷ୍ଟ ହେଇଯାଇଛି। ଢିଚା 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 ଢିଚା।
ଏଇଠି ଲାଗିଗଲା ବା, ଫୁଲିଗଲା।
ଏଟା ହେଇଗଲାଣି ତ?
ନାଇଁ, ଆହୁରି ହବ।
ଏଟା କାଇଁ ଘୋଡ଼େଇ ହଉନି?
ଯୋଉ ହେଇନି।
କିଣିକି ଆଣିଛି ଗୋଟେ ବଡ଼ଟେ ଦେଖିକି ଘୋଡ଼େଇ ବୋଲିକା, ହଉନି, ଜାଗା ଦଉନି। ଏଇଟା ବଡ଼ ହଉଛି। ତାର କେକ୍ ଆଜି ନଷ୍ଟ। ଆଜି ମୁଁ ଖାଇବିନି। ତ ଆଜି କେକ୍ଟା କର, ତୋ ସାଥିରେ କଥାବାର୍ତ୍ତା ହେଲା। ରେଡି? ତାହେଲେ କେକ୍ଟା ତିଆରି କର।
ଏଇପଟ ଦିଟାକ ଲାଗୁଛି, ସେଟା ମୁଁ ଟିକେ ନାକୁ ଚେପା କରିଦେବି।
କୋଉଟା ଚେପା କରିଦେବୁ? ନଷ୍ଟ କରନି ଜିନିଷ। ମୁଁ ତୋତେ କହୁଛି, ତୁ କେକ୍ ନ କର ପଛେ, ଜିନିଷ ନଷ୍ଟ କରନି। ଫିଙ୍ଗି ଦେଇ ତୁ କେକ୍ ଫେକ୍ ବାହାରକୁ ନେଇକି।
ନଷ୍ଟ କରୁନି କିଛି।
ଜିନିଷ ନଷ୍ଟ କରନି। କେକ୍ ଏଗୁଡ଼ା ଘୋଡ଼େଇ ଦେ।
ଏଇଟା ହବନି।
ଫାଲତୁ ଜିନିଷ କରିକି ଖାଲି ଗ୍ୟାସ୍ ଗରମ ସାରୁଛୁ, ଆଉ କିଛି ନାହିଁ। ହେଲା, କିଛି କାମ ନାହିଁ ଏଥିରେ, କହୁଛି ପା। ମଟନ ଫଟନ ଟିକେ ଯଦି କରିଥାନ୍ତା, ହଁ, ଗୋଟେ ପ୍ରକାର ହେଇଥାନ୍ତା, ମଣିଷ ଟିକେ ଖାଇଥାନ୍ତା। ଖାଲି ଗୋଟେ ଖା ଖା, ଏଇଠି ଖା, ଖା, ନିଆଁ ଲଗେଇ ଖା।
ଏଇଠି ବଢିଆ ଜିନିଷଟା ଖାଇଛ ତମେ?
କଦଳୀ ଜିନିଷଟା।
ଖାଇଛ ନା ନାଇଁ?
ମୋତେ ଭଲ ଲାଗିଲାନି।
ନା, ଏଇନା ଖାଇଥିଲ ଭଲ ଲାଗିଲା, ଆଜି ଭଲ ଲାଗୁଛି।
ଭଲ ଲାଗୁନି। ଏବେ କିଏ କଣ କରିବ? ବେକାର ଜିନିଷ ତିଆରି କରୁଛି।
ମୁଁ କଣ ବେକାର କଲି?
ଆଉ
ଦେଖିବ କେତେ ବଢିଆ ଫୁଲିଲାଣି।
ସରି।
ନାଇଁ, ଏଇ କରଗୁରା ହେଇଗଲାଣି, ଏ ମଝିଟା ହେଇନି।
ଏ ହେ।
ହେଇନି।
ନଷ୍ଟି ନଷ୍ଟି କରିଦେଲି।
ମଝିଟା ହେଇନି, ମଝିଟା ଟାଇମ୍ ଲାଗିବ।
ଆଜି ନଷ୍ଟ କରିଦେଲି ତୋର। ଏ ସବୁ ତ ନଷ୍ଟ ହଉନି ମୋର।
କିଛି ନଷ୍ଟ ହବନି।
ଦେଖ, ଏଇ ସବୁ ନଷ୍ଟ, ଏଟା ଧରିକି ଫିଙ୍ଗି ଫିଙ୍ଗି। ସଦାବେଳେ ମନା କଲେ ଏଟା ହାତ ମାରିବୁନି, ହେଇଗୁଡ଼ା ହେଇଗୁଡ଼ା ହାତ ମାରିବ ଖାଲି ଖାଲି ମୁଠ ଦରକାର।
ଏମିତି କଲେ ଏପଟକୁ ହେଲେ ଏପଟ ଟିକେ ଟେକି ହେଇକି ରହୁଛି, ଏପଟକୁ ଗଲେ ଏପଟ ଟେକି ହେଇକି ରହୁଛି, ଏମିତି ହେଇକି ରହୁଛି।
ହଁ, ଏଇଟା
ପ୍ଲାଷ୍ଟିକ ଧରିକି ତାକୁ ଘନ ଧରିକି ଟିକେ ଧରୁଥିଲ, ଏମିତି ଏମିତି ହଉଛ।
ତ ଆକ୍ସନ ଛଡ଼େଇ ଦେଇ ଜାଣିଛୁ ନା? ଏଁ?
ସେଟା ଯୋଉ ଫୁଲିଗଲା, ଏଠି ଲାଗିଗଲା ଏଥିରେ।
କୋଉଠି?
ଜାଗାଟାରେ।
ଫାଇନାଲି ଆମର କେକ୍ ରେଡି ହେଇଗଲା। ହଁ, ଏତେ ଖଟି ଖଟିକା ବର୍ତ୍ତମାନ କେକ୍ ରେଡି। ଦେଖିବା କେକ୍ କେମିତିଆ ହେଇଛି।
ସିମ୍ପଲ ଜାଗା, ଗୋଟେ କାଠି ନହେଲେ ଏମିତି ଛୁରୀ।
ଆଉ ତୋ ଭାଷଣ ଆଜି ମାନି କର।
ଏମିତି ତାକୁ ସାଇଜ କରି ଗେଞ୍ଜି ଦେବେ।
ବାସ୍।
ଏମିତି ଉଠେଇଦେବେ, ଏଥର ଲାଗିଲାନି। ମାନେ ଏଟା ହେଇଯାଇଛି।
ରେଡି। ହଁ।
ତାପରେ ବନ୍ଦ କର।
1.5 କିଲୋ ଗ୍ୟାସ୍ ମୁଁ ସାରିଲୁ, କିଛି ଲାଭ ନାହିଁ। ହଉ ଫ୍ରେଣ୍ଡସ୍, ଧନ୍ୟବାଦ।
ସରିନି, ସରିନି, ଖୋଲି ସାରିଲେ ଦେଖେଇବେ, ବାହାର କରିସାରିଲେ।
ଦେଖିବା।
ଏଇନା ନୁହେଁ।
ହଉ ଫ୍ରେଣ୍ଡ, ଧନ୍ୟବାଦ। ଆଉ ସେ ଯାହା ଦେଖିବ ଦେଖଉଥିବ, ଆଉ ମୁଁ ରଖୁ ରହୁଛି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ଫାଇନାଲି ଲାଷ୍ଟକୁ ବର୍ତ୍ତମାନ କେକ୍ ରେଡ଼ି ହେଇଗଲା।
ମୋ କେକ୍ ପୁରା ରେଡ଼ି।
ପୁରା ରେଡ଼ି କେକ୍। ଭଦ୍ରଲୋକ ଏଇଠି, ଏଇଠି ଭଦ୍ରଲୋକ ଦେଖନ୍ତୁ କେକ୍। ତ କୋଉ ଏଇଟା ଓହୋ, ପୋଡ଼ଟା ତିଆରି କରିଦେଇଛି ଆଉ ଛେନା ପୋଡ଼ଟା। ଆଁ ବାহ, ଖାଇଦେ ଖାଇଦେ ଖାଇଦେ। ହଁ, ଜଏଣ୍ଟ ପ୍ୟାଚ୍ ପକେଇଦେ, ତାକୁ ଫେଭିକଲ୍ ଟିକେ ଲଗେଇଦେ। ମୁଁ ଖାଇବିନି ଲୋ ମା, ଗରମ ଗରମ ତୁ ଖା, ମୋର ଗରମ ଗରମ ଖାଇବାର ନାହିଁ, ତୁ ଖା। ତ ଫେଭିକଲ୍ ଟିକେ ଲଗେଇ ପ୍ୟାଚ୍ କରିଦେ, ଛାଡ଼ିଗଲା ନା ଗୋଟେ ଅବାଗିଆ ଜାଗାରୁ ମଣିଷ ତ। ଏଇଟା କ'ଣ ଚୁଣ୍ଟା ଦଉଛୁ ତାକୁ ଗୋଟେ? ଏ ବାଛ। ବାহ, ସ୍ମୁଥ ନୁହଁ, ପାଣିଆ ହେଇଯାଇଛି।
ନା, ପୁରା ସ୍ମୁଥ୍ ହେଇଛି।
ଓହୋ।